ଜଙ୍ଗଲରେ ହଠାତ୍ ଦିନେ ବହୁତ ଜୋରରେ ଥଣ୍ଡା ହେଉଥିଲା। ବରଫର ଯେମିତି ଲାଗୁଥିଲା ବର୍ଷା ହେଉଥିଲା। ସୁନ୍ଦରୀ ଚଢ଼େଇର ଗୋଟେ ଛୋଟ ବରଗଛ ଉପରେ ଘର ଥିଲା, ଯେଉଁ ଘରେ କି ତାର କାନ୍ଥ ସବୁ ଗୋଟେ ଗୋଟେ ବଡ଼ କଣା ହେଇଯାଇଥିଲା। ଆଉ ସେଇ କଣା ବାଟେ ଥଣ୍ଡା ବହୁତ ଜୋରରେ ପଶୁଥିଲା। ଆଉ ସୁନ୍ଦରୀ ଚଢ଼େଇ ତା ବସାରେ ୫ଟି ଅଣ୍ଡା ଦେଇଥିଲା।
ମୋର ସୁନ୍ଦର ସୁନ୍ଦର ଆଉ କୋମଳ କୋମଳ ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି, ମା ଅଛି ନା, ମା କିଛି କରିବ।
ସେପଟେ କାଳୁ ଗୋରୀ ଦୁଇ ଜଣ ତାଙ୍କ ମଜବୁତ ବସାରେ ବହୁତ ଉଷୁମରେ ବସିଥାନ୍ତି ଆଉ ସୁନ୍ଦରୀ କଥା ହିଁ ଭାବୁଥାନ୍ତି, କେମିତି ସେ ଗରିବ ବୋଲି କଷ୍ଟ ପାଉଛି।
ଜାଣିଛ ନା କାଳୁ, ସୁନ୍ଦରୀର ଘର ଏତେ ବି ଭଲ ନୁହଁ, ଆଉ ସିଏ ପୁଣି ତା ବସାରେ ପାଞ୍ଚ ପାଞ୍ଚଟା ଅଣ୍ଡା ଦେଇଛି। କ'ଣ କରାଯିବ? ମୁଁ ତା କଥା ହିଁ ଭାବୁଛି। ତାକୁ କେତେ ଶୀତ ହଉଥିବ, ଆଉ ତା ଅଣ୍ଡା ମାନେ ତ ପୁରା ଥଣ୍ଡା ହେଇଯାଇଥିବେ, ସେଥିରୁ ଛୁଆ କେମିତି ବାହାରିବ? ଆମେ ତାକୁ ସାହାଯ୍ୟ କରିବା ଉଚିତ।
ସୁନ୍ଦରୀ ଚଢ଼େଇର ଘରର ଯେଉଁ ଝରକା କଣା ହେଇଯାଇଥିଲା, ତା ବାଟେ ଛୋଟ ଛୋଟ ପଥର ଖଣ୍ଡ ଆସି ସୁନ୍ଦରୀର ୫ଟା ଅଣ୍ଡା ଉପରେ ପଡ଼ିଯାଉଥିଲା। ଆଉ ସୁନ୍ଦରୀ ଏସବୁ ଦେଖି ତ ବ୍ୟସ୍ତ ହୋଇଯାଉଥିଲା। ସେ ତା ଡେଣାରେ ତା ୫ଟି ଅଣ୍ଡାକୁ ଉଷୁମ ଦେବାକୁ ଚେଷ୍ଟା କରୁଥିଲା। ହେଲେ ତାର ଘରେ ଏମିତି ଜୋରେ ଥଣ୍ଡା ହେଉଥିଲା ଯେ ତା ଡେଣା ତା ଅଣ୍ଡାମାନଙ୍କୁ ଉଷୁମ ଦେବା ପାଇଁ ସଫିସିଏଣ୍ଟ ହେଉନଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇର ନିଆଁ ନିହାତି ଆବଶ୍ୟକ ଥିଲା।
ହେ ଭଗବାନ, ନିଆଁ ତ ନିହାତି ଆବଶ୍ୟକ, ହେଲେ ମୁଁ କୋଉଠୁ ଆଣିବି?
ଥଣ୍ଡା ଏତେ ଜୋରେ ହେଉଥିଲା ଯେ ସୁନ୍ଦରୀ ଚଢ଼େଇ ଆଉ ସହିପାରିଲାନି କି ସେ ଥଣ୍ଡାକୁ ରୋକି ବି ପାରିଲାନି।
ନା ନା, ଏମିତି ବସାରେ ବସି ରହିଲେ କିଛି ବି ହବନି, ମୁଁ ମୋ ପିଲାମାନଙ୍କୁ ସୁରକ୍ଷା ଦେଇପାରିବିନି।
ସୁନ୍ଦରୀ ଚଢ଼େଇ କ'ଣ କରିବ, କ'ଣ କରିବ, ନିଆଁ କୋଉଠୁ ଆଣିବ, ତା ପିଲାମାନଙ୍କୁ ଉଷୁମ କେମିତି ଦେବ, ଏମିତି କଥା ଭାବି ସୁନ୍ଦରୀ ଚଢ଼େଇ ଜଙ୍ଗଲକୁ ବାହାରି ପଡ଼େ, କାଳେ କୋଉଠି ତାକୁ କିଛି ମିଳିଯିବ ଉଷୁମ ଜିନିଷ। ହେଲେ ସୁନ୍ଦରୀ ଚଢ଼େଇ ଯେତେବେଳେ ଖୋଜି ଖୋଜି ଯାଉଥାଏ, ତାର ନଜର ପଡ଼େ ଗୋଟେ ଶିକାରୀ ଘର ଉପରେ, ଯୋଉଠିକି ସିଏ କାଠରେ କୋଇଲା ଥୋଇ ନିଆଁ ପାଉଥିଲା। ଆଉ ଶିକାରୀ ଘର ଭିତରକୁ ଯାଇଥିଲା। ସୁନ୍ଦରୀ ଚଢ଼େଇ ସେଇ ସୁଯୋଗ ଦେଖି ସେ ନିଆଁ ପାଖରେ ପହଞ୍ଚିଗଲା ଆଉ ତା ଥଣ୍ଟରେ ଗୋଟେ ଛୋଟ କୋଇଲା ଖଣ୍ଡ ଆଣିବ ବୋଲି ଥଣ୍ଟରେ ଯେମିତି ଧରିଛି, ତା ଥଣ୍ଟ ତ ବହୁତ ଜୋରେ ଜଳିଯାଏ ଆଉ ସୁନ୍ଦରୀର ଆଖିରୁ ଠକ୍ ଠକ୍ ଲୁହ ବୋହିଯାଏ। ହେଲେ ସୁନ୍ଦରୀ ସବୁ କଷ୍ଟକୁ ସହିନିଏ।
ଆহ, କଷ୍ଟ ତ ବହୁତ ହଉଛି, ହେଲେ ମୋ ପିଲାମାନଙ୍କ ଆଗରେ ଏ କଷ୍ଟ କିଛି ବି ନୁହଁ, ମୁଁ ସବୁ କଷ୍ଟ ସହିବି।
ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ ସେ କୋଇଲା ଖଣ୍ଡକୁ ନେଇ ଉଡ଼ି ଉଡ଼ି ଯାଇ ତା ବସାରେ ପହଞ୍ଚିଗଲା ଆଉ ତା ବସାରେ ଅଣ୍ଡାମାନଙ୍କ ପାଖରେ ସେଇ କୋଇଲା ଖଣ୍ଡକୁ ରଖିଦେଲା। ଆଉ ସେ କୋଇଲାର ଉତ୍ତାପରେ ତା ଘର ଟିକେ ଉଷୁମ ଲାଗେ। ଆଉ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନିଜ ଡେଣାରେ ଜାବୁଡ଼ି ଧରିକି ବସିଥାଏ। ଆଉ ସକାଳ ହେଲା ବେଳକୁ ସୁନ୍ଦରୀ ଚଢ଼େଇ ତ ପୁରା ବରଫରେ ଜମି ଯାଇଥିଲା, ତାର ନିଶ୍ୱାସ ପ୍ରଶ୍ୱାସ ଆଉ ଚାଲୁ ନଥିଲା।
ବ୍ୟସ୍ତ ହୁଅନି ମୋ ପିଲାମାନେ, ମୁଁ ଅଛି ନା। ତମେ କାଲି ସକାଳର ସୂର୍ଯ୍ୟକିରଣ ନିଶ୍ଚିନ୍ତ ଦେଖିବ।
ସୁନ୍ଦରୀ ସକାଳକୁ ତ ପୁରା ବରଫର ମୂର୍ତ୍ତି ହେଇଯାଇଥିଲା ଆଉ ତାର ନିଶ୍ୱାସ ପ୍ରଶ୍ୱାସ ଜମାରୁ ବି ଚାଲୁନଥିଲା। କାଳୁ ଗୋରୀ ସୁନ୍ଦରୀର ବହୁତ ଚିନ୍ତା କରୁଥିଲେ। ସେଥିପାଇଁ ସେମାନେ ସକାଳ ହେବା ମାତ୍ରେ ସୁନ୍ଦରୀ ଘରେ ଆସି ପହଞ୍ଚିଗଲେ।
କାଳୁଜି, ଆଉ ସହି ହବନି, ଚାଲ ଆମେ ସୁନ୍ଦରୀକୁ ସାହାଯ୍ୟ କରିବା, ଜଲ୍ଦି ଚାଲ।
ସକାଳୁ ସକାଳୁ କାଳୁ ଗୋରୀ ଆସି ସୁନ୍ଦରୀ ଘରେ ପହଞ୍ଚିଲା ବେଳକୁ ସୁନ୍ଦରୀ ତ ପୁରା ପଥରର ମୂର୍ତ୍ତି ହେଇଯାଇଥିଲା।
ସୁନ୍ଦରୀ ଭଉଣୀ, ଦେଖ, ଉଠ, ସୂର୍ଯ୍ୟ ଆସିଲେଣି ଆଉ ଖରା ବି ଟିକେ ଟିକେ ପଡୁଛି। ତମ ଅଣ୍ଡା ମାନେ ବି ସୁସ୍ଥ ଅଛନ୍ତି। ସୁନ୍ଦରୀ ଭଉଣୀ, ମୁଁ ତମକୁ ଏକା ଛାଡ଼ି ଦେଇଥିଲି, ଉଠି ଯାଅ।
ସୂର୍ଯ୍ୟଙ୍କ କିରଣ ଯେମିତି ସେ ଅଣ୍ଡାମାନଙ୍କ ଉପରେ ପଡ଼ିଛି, ୫ଟା ଅଣ୍ଡା ଭିତରୁ ଚେଁ ଚାଁ ହେଇକି ୫ଟା କୁନି କୁନି ଆଉ ସୁନ୍ଦର ସୁନ୍ଦର ଚଢ଼େଇ ଛୁଆ ବାହାରକୁ ପଳେଇ ଆସିଲେ।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ଉଠି ପଡ, ତମ ଅଣ୍ଡା ଭିତରୁ ଛୋଟ ଛୋଟ ଛୁଆ ବାହାରି ଗଲେଣି। ସୁନ୍ଦରୀ ଭଉଣୀ।
ସୁନ୍ଦରୀ ଚଢ଼େଇ ତ ଗୋରୀର କୌଣସି ବି କଥା ଶୁଣୁନଥିଲେ। ଯେମିତି ଭଗବାନ ସୁନ୍ଦରୀକୁ ତା ପାଖକୁ ନେଇଯାଇଛନ୍ତି, ତା ଦେହରେ ତ ଜୀବନ ନଥିଲା। ହେଲେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେମିତି ସୁନ୍ଦରୀ ଉପରେ ପଡ଼ିଛି, ସୁନ୍ଦରୀ ଦେହ ଉଷୁମ ହେଇଯାଏ ଆଉ ଭଗବାନଙ୍କ ଦୟାରୁ ସେ ଆଖି ଖୋଲେ ଆଉ ତା ପିଲାମାନଙ୍କୁ ଦେଖି ସେ ବହୁତ ଖୁସି ହେଇଯାଏ। ପିଲାମାନେ ବି ତା ମାଆକୁ ଦେଖି ପୁରା ଖୁସିରେ ଡିଅନ୍ତି ଆଉ ସୁନ୍ଦରୀ ତା ଡେଣାରେ ତା ୫ ଜଣ ପିଲାମାନଙ୍କୁ ଏମିତି କୋଳେଇ ନିଏ।
ସତରେ ସୁନ୍ଦରୀ ଭଉଣୀ, ତମର ମାର ମମତା ଆଗରେ ଏଇ ପ୍ରକୃତିର ତାଣ୍ଡବ ବି ହାର ମାନିନେଲା। ଦେଖ ତ, ତମେ କେମିତି ତମ ପିଲାମାନଙ୍କୁ ସୁସ୍ଥ ସୁସ୍ଥ ଏଇ ଦୁନିଆକୁ ଆଣିଲ।
ତା ପରଦିନ କାଳୁ ଗୋରୀ ଦୁଇ ଜଣ ମିଶି ସୁନ୍ଦରୀର ନୂଆ ଘର ମରାମତିରେ ଲାଗି ପଡ଼ିଲେ। କାଳୁ ଗୋରୀ ଦୁଇ ଜଣ ମିଶିକି ସୁନ୍ଦରୀ ପାଇଁ ଗୋଟେ ସୁନ୍ଦର ଆଉ ମଜବୁତ ବସା ତିଆରି କଲେ, ଯେଉଁଥିରେ କି ସୁନ୍ଦରୀ ତା ପିଲାମାନଙ୍କୁ ନେଇ ରହିପାରିବ, ତାର ଆଉ କୌଣସି ଅସୁବିଧା ହେବନି। ତା ପରଦିନ ସକାଳ ହେଲା ଆଉ ସୁନ୍ଦରୀ ତା ପିଲାମାନଙ୍କୁ ଧରି ସୂର୍ଯ୍ୟଙ୍କର କିରଣରେ ଏମିତି ଉଡ଼ିବାକୁ ଲାଗିଲା। ଜଙ୍ଗଲରେ ସମସ୍ତେ ବହୁତ ଖୁସି ଥିଲେ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନଙ୍କୁ ଦେଖି। ସୁନ୍ଦରୀ ଏତେ କଷ୍ଟରେ ବି ହାର ନ ମାନି ତା ପିଲାମାନଙ୍କୁ ଉଡ଼ିବା ଶିଖାଉଥାଏ ଆଉ ସିଏ ଭଲରେ ଭଲରେ ତା ପରିବାରକୁ ଚଳାଉଥାଏ।
ଆରେ ବା, ଏ ସୁନ୍ଦର ମୋଟା ମୋଟା ଚଢ଼େଇ ଛୁଆ, ମୁଁ ଯଦି ଖାଇବାକୁ ପାଆନ୍ତି କେତେ ମଜା ଆସନ୍ତା। ଏ ସୁନ୍ଦରୀର ଏଇ ପିଲାମାନେ ନା।
ସୁନ୍ଦରୀ ଚଢ଼େଇ ଟିକେ ଖୁସି ହେବା ବେଳକୁ ଦୁଷ୍ଟ ଚିଲର ଆଗମନ ହୁଏ, ଯିଏକି ସୁନ୍ଦରୀର ପରିବାର ଉପରେ ଆଖି ପକେଇଥାଏ। ସୁନ୍ଦରୀ ଘରେ ଆସି ଦୁଷ୍ଟ ଚିଲ ପହଞ୍ଚେ ଆଉ ଆଶ୍ରୟ ମାଗେ।
ଆରେ ସୁନ୍ଦରୀ ଚଢ଼େଇ, ମୁଁ ଟିକେ ଦୁର୍ବଳ ହେଇଯାଇଛି, ମୋ ଦେହଟା ଟିକେ ଅସୁସ୍ଥ ଅଛି ତ କ'ଣ ଗୋଟିଏ ରାତି ପାଇଁ ତୁ ତୋ ଘରେ ମୋତେ ଟିକେ ଜାଗା ଦେଇପାରିବୁ? କ'ଣ କହୁଛୁ?
ସୁନ୍ଦରୀ ଭଉଣୀ, ଏ ଦୁଷ୍ଟ ଚିଲକୁ ଜମା ବି ଆଶ୍ରୟ ଦିଅନି। ଇଏ ତ ପ୍ରକୃତିରେ ବହୁତ ଦୁଷ୍ଟ, ଆଉ ଇଏ ପୁଣି ସାଧୁ ହବାର ଦେଖେଇ ହଉଛି, ନାଟକ କରୁଛି।
ନା ନା କାଳୁ ଭାଇ, ସେ ଯଦି କହୁଛନ୍ତି ତାଙ୍କ ଦେହ ଅସୁସ୍ଥ, ତାହେଲେ ଗୋଟିଏ ରାତି ରହିଗଲେ ଅସୁବିଧା କଣ? କିଛି କଥା ନାହିଁ, ସେ ରୁହନ୍ତୁ ନା, ଆମର କିଛି ଅସୁବିଧା ହବନି।
ଏହି ରାତିରେ ଦୁଷ୍ଟ ଚିଲ ଜଙ୍ଗଲରୁ କିଛି ଫଳ ତୋଳି ଆଣିଲା ଆଉ ତା ଦେହରେ କିଛି ଗୋଟେ କେମିକାଲ ମିଶେଇଲା, ଯୋଉଟାକି ସେ ଚଢ଼େଇମାନଙ୍କୁ ଖାଇବାକୁ ଦେଲେ ଚଢ଼େଇମାନେ ନିଘୋଡ଼ ନିଦରେ ଶୋଇପଡ଼ିବେ।
ଆରେ ସୁନ୍ଦରୀ ଚଢ଼େଇ, ତମେ ମୋତେ ଏତେ ସାହାଯ୍ୟ କଲ, ନିଅ, ମୁଁ ତମ ପାଇଁ କିଛି ଜଙ୍ଗଲରୁ ଫଳ ଆଣିଛି, ତମେ ଆଉ ତମ ପିଲାମାନେ ୟାକୁ ଖାଇଦିଅ, ବହୁତ ମିଠା ଲାଗିବ।
ସୁନ୍ଦରୀ ଯେତେବେଳେ ସେ ଫଳ ଟୋକେଇରୁ ଗୋଟେ ଫଳ ଆଣି ଖାଇବାକୁ ଯାଏ, ତାକୁ ଗୋଟେ କିଛି ଅଲଗା ବାସ୍ନା ହୁଏ ଆଉ ସେ ଖାଇବାର ବାହାନା କରେ ଆଉ ଖାଇବାକୁ ତଳେ ଫୋପାଡ଼ି ଦିଏ।
ଏ ଫଳରେ ତ କିଛି ଗୋଟେ ମିଶିଛି, ନହେଲେ ଏମିତି ଅଲଗା ବାସ୍ନା କାହିଁକି ଆସୁଛି?
ରାତିରେ ସୁନ୍ଦରୀ ଶୋଇବାର ନାଟକ କରିଥିଲା। ହେଲେ ଦୁଷ୍ଟ ଚିଲ ଭାବିଲା କି ସୁନ୍ଦରୀ ସେଇ ଫଳ ଖାଇକି ନିଘୋଡ଼ ନିଦରେ ଶୋଇପଡ଼ିଛି। ଯେମିତି ସେ ଦୁଷ୍ଟ ଚିଲ ତା ପିଲାମାନଙ୍କ ଉପରେ ଆକ୍ରମଣ କରିବାକୁ ଆସିଛି, ସୁନ୍ଦରୀର ନିଦ ଭାଙ୍ଗିଯାଏ ଆଉ ସୁନ୍ଦରୀ ଦୁଷ୍ଟ ଚିଲକୁ ସେଠୁ ଚାଲିଯିବାକୁ କୁହେ।
ରହିଯା ଧୋକେବାଜ, ଠକ, ବେଇମାନ, ତତେ ମୁଁ ଆଶ୍ରୟ ଦେଲି ଘରେ ଆଉ ତୁ ମୋର ଅନିଷ୍ଟ ଚିନ୍ତା କରୁଛୁ, ଛାଡ଼ିବିନି ତତେ।
ହା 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 ହା। ଆରେ ଚଢ଼େଇ, ତୁ କ'ଣ ଭାବିଥିଲୁ ମୁଁ ବହୁତ ଭଲ ଆଉ ତତେ ଛାଡ଼ିଦେବି? ତୋ ପିଲାମାନଙ୍କୁ ମୁଁ ନିଶ୍ଚିନ୍ତ ଖାଇବି।
ସୁନ୍ଦରୀ ଚଢ଼େଇକୁ ଦୁଷ୍ଟ ଚିଲ ଏମିତି ଯେତେବେଳେ କୁହେ କି ଖାଇବ ବୋଲି, ତା ପିଲାମାନେ ହଠାତ୍ ଉଠି ପଡ଼ନ୍ତି ଆଉ ସମସ୍ତେ ଦୁଷ୍ଟ ଚିଲକୁ ଚେତାବନୀ ଦିଅନ୍ତି ଯେମିତିକି ସେ ତା ମାଆର କିଛି ବି ଅସୁବିଧା ନ କରେ। ଏଇ ଦୁଷ୍ଟ ଚିଲ, ତୁ ଆମ ମାଆକୁ ଆକ୍ରମଣ କରିପାରିବୁନି, ନହେଲେ ଆମେ ତତେ ଛାଡ଼ିବୁନି, ବୁଝିଲୁ ତ? ଆମେ ଦେଖୁଛୁ ତ, ଆମେ ସମସ୍ତେ ଏକ, ତତେ ଏଠୁ ଜୀବନ ବଞ୍ଚେଇକି ଛାଡ଼ିବୁନି, ବୁଝିଲୁ ତ? ମନେ ରଖ ଆମ କଥା। ସେତିକି ବେଳେ ଜଙ୍ଗଲରୁ କାଳୁ, ଗୋରୀ, ବଣ୍ଟି ସମସ୍ତେ ଆସି ସୁନ୍ଦରୀ ଘରେ ପହଞ୍ଚିଗଲେ।
ଦେଖିଲ ତ ସୁନ୍ଦରୀ ଭଉଣୀ, ମୁଁ କ'ଣ କହୁଥିଲି? ଦୁଷ୍ଟ ଚିଲ ତା ପ୍ରକୃତି ବହୁତ ଖରାପ, ଆଉ ସିଏ ପୁଣି ଭଲେଇ ଦେଖି ଯାଉଛି। ୟାର ତ କିଛି ଗୋଟେ ମନ୍ଦ ପ୍ରକୃତି ଅଛି, ମନ୍ଦ ବୁଦ୍ଧି ନଥିଲେ ସେ ଏଠିକି ଆସିଥାନ୍ତା।
ବଣ୍ଟି, ପାରା, ଗୋରୀ, ସୁନ୍ଦରୀ ସମସ୍ତେ ଦୁଷ୍ଟ ଚିଲକୁ ଧମକ ଚମକ ଦେଇ ସେଠୁ ବିଦା କରିଦେଲେ ଆଉ ଦୁଷ୍ଟ ଚିଲ ବି ସେମାନଙ୍କ କଥାରେ ଡରିଗଲା ଆଉ ସେଠୁ ସେ ସମସ୍ତଙ୍କୁ ଦେଖି ପଳେଇ ଚାଲିଗଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର, ଯେଉଁଠିକି ସେ ତା ପିଲାମାନଙ୍କ ସହିତ ରହୁଥିଲା। ଆଉ ଟୁନୁ ଚଢ଼େଇ ତାକୁ ବହୁତ ଦିନ ହେବ ଛାଡ଼ିକି ଚାଲି ଯାଇଥିଲା। ସେ ବହୁତ କଷ୍ଟରେ ତା ପିଲାମାନଙ୍କୁ ବଡ଼ କରିଥିଲା। ହଠାତ୍ ଦିନେ ଟୁନୁ ଚଢ଼େଇ ସୁନ୍ଦରୀ ଘରେ ଆସି ପହଞ୍ଚିଲା ଆଉ ସେ ପିଲାମାନଙ୍କର ବାପା ବୋଲି ପରିଚୟ ଦେଲା। ହେଲେ ପିଲାମାନେ ତ ଟୁନୁକୁ ଆଦୌ ବି ଗ୍ରହଣ କରୁନଥିଲେ ଯେ ସିଏ ତାଙ୍କ ବାପା ବୋଲି।
ସୁନ୍ଦରୀ, ମୁଁ ଟୁନୁ, ଆଉ ଏତେ ଦିନ ପରେ ଆସିଛି। ମୃତ୍ୟୁ ମୋର ବହୁତ ପାଖରେ। ମୋ ପିଲାମାନଙ୍କୁ ଟିକେ ମତେ ଦେଖିବାକୁ ଦିଅ, ତାଙ୍କ ସହିତ ମୁଁ ଟିକେ କଥା ହେବି ଆଉ ଦେଖିକି ଏଠୁ ଚାଲିଯିବି। ତମକୁ ଆଉ ହଇରାଣ କରିବିନି ସୁନ୍ଦରୀ।
ଟୁନୁକୁ ଯେମିତି ଦେଖିଛନ୍ତି ତା ପିଲାମାନେ, ସେ ତ କେବେ ଆଗରୁ ଦେଖିନାହାନ୍ତି। ଆଉ ଇଏ ଯେତେବେଳେ କହୁଛି ସେ ତାଙ୍କ ବାପା ବୋଲି, ଚଢ଼େଇ ଛୁଆମାନେ ବହୁତ ରାଗିଯାଆନ୍ତି। ମାମା, ଇଏ କିଏ? ଆଙ୍କୁ ଏଠୁ ଯିବାକୁ କୁହ। ଯିଏ ତୁମକୁ ଅଧା ବାଟରେ କନ୍ଦେଇକି ଛାଡ଼ି ଦେଇ ଚାଲି ଯାଇଥିଲେ, ଆଜି ପଳେଇ ଆସିଛନ୍ତି ଆମ ପାଖକୁ। ଯାଅ ଯାଅ।
ଆରେ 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 ଟୁନୁଜି, ଏତେ ଦିନ ପରେ ତମର ଦେଖା ମିଳିଲା। ତମେ କେତେ ନିଷ୍ଠୁର ସତରେ, ସୁନ୍ଦରୀକୁ ଏମିତି ଅଧା ବାଟରେ ଆଉ ଅସହାୟରେ ଛାଡ଼ି ଦେଇ ଚାଲି ଯାଇଥିଲ। ସେ ୫ଟା ପିଲାଙ୍କୁ କେତେ କଷ୍ଟରେ ବଡ଼ କରିଛି। ଛି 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 ଛି, ତମେ ଏତେ ଦିନ ପରେ କାହିଁକି ଯେ ଫେରୁଥିଲ? ସୁନ୍ଦରୀ ଜୀବନକୁ ଆସିଥିଲ କାହିଁକି ହଇରାଣ କରିବାକୁ?
ଆରେ ବାବା ରେ ବାବା, ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ କୁଆଡୁ ବୁଲି ବୁଲି ମନ ଶାନ୍ତି ହେଇଗଲା ଯେ ପୁଣି ପରିବାର ପାଖକୁ ଫେରି ଆସିଲ ଟୁନୁଜି। ଛି ଛି ଛି, ତମକୁ ତ ଲାଜ ଲାଗିବା କଥା। ଅସହାୟ ସୁନ୍ଦରୀକୁ ଏଇ 4 5ଟା ପିଲା ଦେଇ ଦେଇ ତମେ କେମିତି ଚାଲିଗଲ? ସେ କେତେ କଷ୍ଟରେ ଏମାନଙ୍କୁ ବଡ଼ କରିଛି, ତମକୁ ତ ଫେରିବାର ନଥିଲା। କାଳୁ ଭାଇ, ଗୋରୀ ଭଉଣୀ, ସେମିତି କୁହନି, ଯାହାହେଲେ ବି ତ ସେ ମୋ ସ୍ୱାମୀ, ଆଉ ମୃତ୍ୟୁ ତାଙ୍କର ବହୁତ ପାଖରେ, କାରଣ ତାଙ୍କର ବହୁତ ଦେହ ଖରାପ, ସେ ବହୁତ ଅଳ୍ପ ଦିନ ବଞ୍ଚିବେ। ଯେତିକି ଦିନ ବଞ୍ଚିବେ ଟିକେ ଖୁସିରେ ରୁହନ୍ତୁ, ବାସ୍ ସେତିକି ହିଁ ମୋର ଦରକାର।
ସୁନ୍ଦରୀ ଚଢ଼େଇ ଜଙ୍ଗଲର କାହା କଥା ବି ଶୁଣେନି। ହେଲେ ତାକୁ ଅଧା ବାଟରେ ଛାଡ଼ି ଦେଇଥିବା ତାର ସେ ସ୍ୱାମୀର ସେ ବହୁତ ଭଲ ଭାବରେ ଯତ୍ନ ନିଏ, କାରଣ ତା ସ୍ୱାମୀକି ବହୁତ ବଡ଼ ରୋଗ ହେଇଥିଲା। ତା ପିଲାମାନେ ତ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଯିଏ ତାକୁ ଏତେ କଷ୍ଟ ଦେଲା ସେ ତାକୁ ପୁଣି ସାହାଯ୍ୟ କରୁଛନ୍ତି।
ସୁନ୍ଦରୀ, ମୁଁ ତମକୁ କେତେ ହଇରାଣ କରିଥିଲି। ତମେ ସତରେ ବହୁତ ଭଲ। ତମେ ଆଉ ପିଲାମାନେ ମିଶିକି ମୋର କେତେ ଯତ୍ନ ନଉଛ। ମୁଁ ତମକୁ ଏତେ ହଇରାଣ କଲା ପରେ ବି ମୁଁ ତ ହତଭାଗା ଶେଷ ସମୟରେ ଆସିକି ପହଞ୍ଚୁଛି।
ଟୁନୁଜି, କିଛି ହବନି ତମର, ଆମେ ପିଲାମାନେ ସମସ୍ତେ ମିଶିକି ତମକୁ ରକ୍ଷା କରିବୁ।
ଏତିକି କହିଛି କି ନାହିଁ, ଟୁନୁ ସବୁଦିନ ପାଇଁ ଆଖି ବୁଜିଦିଏ ଆଉ ସେ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଏ। ଏସବୁ ସୁନ୍ଦରୀ ଆଉ ତା ପିଲାମାନେ ଦେଖି ଯେମିତି ତାଙ୍କ ଛାତିରେ ଚଡ଼କ ପଡ଼ିଯାଏ। ସେମାନେ ବହୁତ ମନ ଦୁଃଖ କରନ୍ତି ଆଉ କାନ୍ଦିବାକୁ ଲାଗନ୍ତି।